ବାଲିଅନ୍ତାର ଦୁଇ ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷାଙ୍କ ଟିମ୍। ଆମ ସହିତ ଅଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ମ୍ୟାଡ଼ାମ୍, ଆପଣ ଦୁଇ ପୀଡ଼ିତାଙ୍କୁ ଭେଟିଲେ। ବର୍ତ୍ତମାନ ଦୁଇ ପୀଡ଼ିତାଙ୍କ ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ସେ କ'ଣ ଆପଣଙ୍କୁ ଜଣାଇଲେ ଏବଂ ଆପଣ କ'ଣ ତାଙ୍କୁ ପଚରାଉଚରା କଲେ?
ଦେଖନ୍ତୁ, ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଆସିକି ଆମେ ପୀଡ଼ିତାଙ୍କ ଘରେ ପହଞ୍ଚିଛୁ। ଦୁଇ ପୀଡ଼ିତାଙ୍କ ଘରେ ସେମାନେ ତାଙ୍କର ସୁରକ୍ଷା ପାଇଁ ଯଦି କେହି ଦରକାର ପଡ଼ିବ, ସେ କହିଛନ୍ତି ଆମକୁ ସୁରକ୍ଷା ଦିଆଯାଉ କହିଛନ୍ତି। ଆମେ ତା ପାଇଁ ବି ପଦକ୍ଷେପ ନେବୁ। ତା ସହିତ ବର୍ତ୍ତମାନ ଆମେ ପୁରା ନିରପେକ୍ଷ ତଦନ୍ତ କରିବୁ। ଯିଏ ଦୋଷୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସରକାରଙ୍କର ତ୍ୱରିତ ପଦକ୍ଷେପ ନିଆଯାଉଛି। 5 ଜଣ ଗିରଫ ହେଇସାରିଛନ୍ତି ଏବଂ ପୀଡ଼ିତା ବି ଯେଉଁ ପ୍ରକାର ନ୍ୟାୟ ମାଗୁଛି ତା ପ୍ରତି ବି ସତର୍କ ଦିଆଯିବ, ଧ୍ୟାନ
ତାଙ୍କ ସହ ଘଟିଥିବା ଲୋମହର୍ଷଣ ଘଟଣାର ସବୁ ଜିନିଷ ଆପଣଙ୍କୁ କହିଲେ?
ହଁ, କହିଛନ୍ତି, ଯାହା ଯାହା ହେଇଛି କହିଛନ୍ତି। ଆମେ ସେ ନିରପେକ୍ଷ ତଦନ୍ତ।
ସ୍ଥିତି ସେମାନଙ୍କର କେମିତି ରହିଛି ମ୍ୟାଡ଼ାମ୍?
ଅଛି, ପେନ୍ ହେଉଛି, କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ଯେହେତୁ ସେମାନେ ସେ କଥା ଟିକେ ରେଷ୍ଟ ନେଉଛନ୍ତି। ଆଉ
ଏ ଘଟଣା ଯେହେତୁ ଚହଳ ପଡ଼ିଲାଣି, ତେଣୁ ନିଜକୁ ବିପଦ ଅନୁଭବ କରୁଛନ୍ତି କି, ନିଜକୁ ଅସୁରକ୍ଷିତ?
ନା, ନିଜକୁ ଅସୁବିଧା ମନେ କରୁନାହିଁ। ଏ ସରକାରଙ୍କ ତୁରନ୍ତ ପଦକ୍ଷେପ ନିଆଯାଉଛି। ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଶୋଭନା ମହାନ୍ତିଙ୍କ ସହିତ, ଯିଏକି ମହିଳା କମିଶନ ଅଧ୍ୟକ୍ଷା, ଯିଏକି ଦୁଇ ପୀଡ଼ିତାଙ୍କୁ ଭେଟିଲା ପରେ ତାଙ୍କ ଟିମ୍ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସମସ୍ତ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଏବଂ ପୀଡ଼ିତା ନିଜକୁ ହୁଏତ ଏଭଳି ଏକ ଘଟଣା ପରେ, ସାମାଜିକ ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ପରେ, ଗଣମାଧ୍ୟମରେ ଏଭଳି ଖବର ପ୍ରଘଟ ପରେ ପୀଡ଼ିତା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଥିପାଇଁ ସେ ପୋଲିସ ପ୍ରୋଟେକ୍ସନ୍ ମାଗିଛନ୍ତି। ତେଣୁ କମିଶନ ଅଧ୍ୟକ୍ଷାଙ୍କ ଆଗରେ ପୀଡ଼ିତା ନିଜର ମନ କଥା କହିଛନ୍ତି ଏବଂ ନିଜକୁ କିଭଳି ଭାବେ ଅସୁରକ୍ଷିତ ମନେ କରୁଛନ୍ତି ସେ କଥା ମଧ୍ୟ ବଖାଣିଛନ୍ତି। ଏସବୁ ପରିସ୍ଥିତିରେ ଏବେ କମିଶନ ଅଧ୍ୟକ୍ଷା ଭେଟିବା ପରେ କିଭଳି ପୀଡ଼ିତାଙ୍କ ସୁରକ୍ଷା ପାଇଁ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।